ଟାଙ୍ଗୀ ପୋଲିସର ବଡ଼ ସଫଳତା। ଗଞ୍ଜେଇ ଭର୍ତ୍ତି କାର ଜବତ ସହ ଜଣକୁ ଗିରଫ କରିଥିବା ବେଳେ 3 ଫେରାର ହୋଇଥିବା ଜଣାପଡ଼ିଛି। ଏକ ଗଞ୍ଜେଇ ଭର୍ତି କାର ଜାତୀୟ ରାଜପଥ ଅତିକ୍ରମ କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଥିଲା। ଟାଙ୍ଗୀ ପୋଲିସ 16 ନମ୍ବର ଜାତୀୟ ରାଜପଥରେ ଦୀକ୍ଷୀତପଡ଼ା ଛକ ନିକଟରୁ ଏକ ଗଞ୍ଜେଇ ଭର୍ତ୍ତି ଇଣ୍ଡିଗୋ କାରକୁ ଅଟକାଇଥିଲା। ଯାଞ୍ଚ ସମୟରେ କାର ମଧ୍ୟରୁ ୩୧.୪ କେଜି ଗଞ୍ଜେଇ ଜବତ କରିଛି ପୋଲିସ। ବାଲୁଗାଁ ଏସ୍ଡିପିଓ ବିଶେଷ ସୂତ୍ରରୁ ଖବର ପାଇବା ପରେ ଏହି ଧରପଗଡ଼ ସଫଳତା ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,50,000 ଟଙ୍କା ହେବ। ଗିରଫ ଅଭିଯୁକ୍ତମାନେ ହେଲେ ଟାଙ୍ଗୀ ଥାନା ଅଧୀନସ୍ଥ ଦୀକ୍ଷୀତପଡ଼ା ଗ୍ରାମର ମୁବାରକ। ପୋଲିସକୁ ଦେଖି ଅନ୍ୟମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଗଞ୍ଜେଇ ଚାଲାଣ ଘଟଣାରେ ଆଉ କିଏ ସବୁ ସମ୍ପୃକ୍ତ ଅଛନ୍ତି ସେ ସବୁର ଖୋଳତାଡ଼ ଆରମ୍ଭ କରିଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। କନ୍ଧମାଳରୁ ଭାୟା ନୟାଗଡ଼, ଟାଙ୍ଗୀ, ଜଟଣୀ ପରେ ରାଜସ୍ଥାନ ଯାଇଥାନ୍ତା ଏହି ଗଞ୍ଜେଇ ବୋଲି ଏସ୍ଡିପିଓଙ୍କ ସୂତ୍ରରୁ ସୂଚନା ମିଳିଛି। ଟାଙ୍ଗୀରୁ ସତ୍ୟନାରାୟଣ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।